ରେମୁଣା ନରହରିପୁରରେ ଉଦ୍ଘାଟିତ ହେଲା ଅଷ୍ଟମ ବାର୍ଷିକ 6 ଦିନିଆ ଗ୍ରାମୀଣ ମେଳା। ଚଟପଟି ଖାଦ୍ୟରେ ପଡ଼ିଆ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ରେମୁଣା ଏନ୍ଏସି ଅନ୍ତର୍ଗତ ନରହରିପୁର ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଛି ଅଷ୍ଟମ ବାର୍ଷିକ ଗ୍ରାମୀଣ ମେଳା। 6 ଦିନ ଧରି ଚାଲିବାକୁ ଥିବା ମେଳାକୁ ସୋମବାର ସନ୍ଧ୍ୟାରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଉଦ୍ଘାଟନ କରିଥିଲେ। ନରହରିପୁର ଗ୍ରାମୀଣ ମେଳା କମିଟି ଆନୁକୂଲ୍ୟରେ କମିଟି ସଭାପତି ଅନିରୁଦ୍ଧ ଲେଙ୍କାଙ୍କ ପୌରୋହିତ୍ୟରେ ଆୟୋଜିତ ମେଳାର ପ୍ରଥମ ସାନ୍ଧ୍ୟ ସଭାରେ ଅନ୍ୟତମ ଅତିଥି ଭାବେ କବି ପ୍ରଶାନ୍ତ ଦାସ, କାଉନସିଲର କୁନ୍ତଳା ତରେଇ ପ୍ରମୁଖ ଯୋଗଦେଇ ମେଳା ମାଟି ଓ ଅଞ୍ଚଳର କଥା କହେ ଏବଂ ମନୋରଞ୍ଜନ ସାଙ୍ଗକୁ ଭାଇଚାରାର ବାର୍ତ୍ତା ଦିଏ ବୋଲି କହିଥିଲେ। କମିଟି ସମ୍ପାଦକ ରବିନାରାୟଣ ପତି ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶଶିକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଝୋଟି ଏବଂ ଅନ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପୂର୍ବରୁ ଏବଂ ପରେ ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 31 ତାରିଖରେ ମେଳା ଉଦଯାପିତ ହେବ। ଏହି ଅବସରରେ ମହୋତ୍ସବ ପଡ଼ିଆରେ ଭଳିକି ଭଳି ଖାଦ୍ୟ ଏବଂ ଘରକରଣା ଜିନିଷର ଷ୍ଟଲ୍ ଲାଗିଛି ଏବଂ ପିଲାଙ୍କ ପାଇଁ ଦୋଳି, ଚକ୍ରି ଆଦି ମନମୋହୁଛି। ରାମନାରାୟଣ ବେହେରା, ଚୈତନ୍ୟ ମାଝୀ, ବିଷ୍ଣୁପଦ ବେହେରା, ସୁଶାନ୍ତ ପଣ୍ଡା, ସୁନୀଲ ମାଝୀ, ସତ୍ୟନାରାୟଣ ବେହେରା ଏବଂ କମିଟିର ଅନ୍ୟ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।
ଆସିଗଲେ ଭାବୁଛି। ଜଣେ ଜଣେ ଆସନ୍ତୁ, ସାର୍ଟିଫିକେଟ୍ ନିଅନ୍ତୁ। ଯଦି ଚାହାନ୍ତି ଆସିବେ ଏବଂ ସାର୍ଟିଫିକେଟ୍ ଗ୍ରହଣ କରନ୍ତୁ।